Hello everyone, welcome to my channel Education by Lakshmi. ତ ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ ପ୍ରଥମ ଅଧ୍ୟାୟର ଅନୁଶୀଳନୀ କରିବା। ତ ଅନୁଶୀଳନୀ କରିବା ପୂର୍ବରୁ ପ୍ରଥମେ ଆପଣମାନେ ସେଟ୍ର ଇଣ୍ଟ୍ରୋଡକ୍ସନ୍ ମୁଁ ପୂର୍ବ ଭିଡ଼ିଓରେ ଦେଇସାରିଛି, ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ଦେଖିନିଅନ୍ତୁ, ତାପରେ ଆମେ ଅନୁଶୀଳନୀ କରିବା। ତ ସେଟ୍ର ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଜାଣିନେଲେ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ କରିବାକୁ ସହଜ ହେବ। ତ ପ୍ରଥମେ ଯାଇ କ'ଣ ଅନୁଶୀଳନୀ ସେଟ୍ର ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦେଖିନିଅନ୍ତୁ, ତାପରେ ଅନୁଶୀଳନୀ କରିବା। ତ ଚାଲନ୍ତୁ ଏବେ ଅନୁଶୀଳନୀ ଆରମ୍ଭ କରିବା ଫାଷ୍ଟ ବିଷୟର। ଆଚ୍ଛା, ବୋଲେ ଆଗରୁ କୁହାସରିଛି, ତ କୋଶ୍ଚିନ୍ ଏଇଖିନା ଦେଖିବା। ତ ଏଠି କ'ଣ କହିଛି ନା ଏଠି ଏ ସେଟ୍ର ମାନ ଦେଇଛି କ'ଣ ନା 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଆଚ୍ଛା, ସେ ଏଠି କ'ଣ କହିଛି ନା 3 ଏଲିମେଣ୍ଟ ଏ। ଆର ଅର୍ଥ କ'ଣ? ଇଏ କହୁଛି ଯେ ଏ ସେଟ୍ରେ 3 ଅଛି ବୋଲି। ଏ 3 ଏଲିମେଣ୍ଟ ଏ ମାନେ କ'ଣ ନା ଏଲିମେଣ୍ଟ ମାନେ ମୁଁ ବୁଝେଇ ସାରିଥିଲି ଯେ କ'ଣ ଏ ସେଟ୍ରେ କ'ଣ 3 ଅଛି, ଏଲିମେଣ୍ଟ ମାନେ ଅଛି ଆ ଭିତରେ, ତାମାନେ ଏରେ 3 ଅଛି କି ଏଠି? ଏ ସେଟ୍ରେ କ'ଣ 3 ଅଛି, ତା ମାନେ ଏଇଟା କ'ଣ ଠିକ୍ କହୁଛି, ତା ମାନେ ଏଠି କ'ଣ ଲେଖା ହେବ ନା ଟି ଲେଖା ହେବ। ଆଚ୍ଛା, ତାପରେ କ'ଣ କହୁଛି ନା 5 ଏଲିମେଣ୍ଟ ଏ। ତାପରେ ଏଠି କ'ଣ କହିଲା ନା ଏ ସେଟ୍ରେ ଏଠି 5 ଅଛି ବୋଲି ସିଏ କହୁଛି, କିନ୍ତୁ ଏଠି ଏ ସେଟ୍ରେ ଆମର 5 ଅଛି କି ନାହିଁ? ଏଠି 1, 2, 3, 4 ଅଛି, କିନ୍ତୁ 5 ନାହିଁ। ତାମାନେ ଇଏ କ'ଣ ଭୁଲ କହୁଛି, ତାମାନେ ଏଠି ଆନ୍ସର୍ କ'ଣ ଲେଖା ହେବ ନା ଏଫ୍। ଆଚ୍ଛା, ତାପରେ କ'ଣ କହିଛି ନା 4 not element ଏ। ତାମାନେ ଏଠି କହୁଛି କ'ଣ ଏରେ 4 ନାହିଁ, କିନ୍ତୁ ଏଠି ଏରେ କ'ଣ 4 ଅଛି, କିନ୍ତୁ ସେ ଏଠି କ'ଣ କହୁଛି ନା ଏ ସେଟ୍ରେ 4 ନାହିଁ ବୋଲି, ତାମାନେ ଇଏ ଭୁଲ କହୁଛି। ତାମାନେ ଆମେ ଏଠି କ'ଣ ଲେଖିବା ନା ଏଫ୍ ଲେଖିବା। ଆଚ୍ଛା, ତାପରେ କ'ଣ କହୁଛି ନା 7 not element ଏ, ମାନେ ଏ ସେଟ୍ରେ 7 ନାହିଁ ବୋଲି ସେ ଏଠି କହୁଛି, କିନ୍ତୁ ଏଠି କ'ଣ ଏ ସେଟ୍ରେ 7 ବି ନାହିଁ, ଏଟା ଠିକ୍ କଥା। ତ ଏଠି ଆମେ କ'ଣ ଲେଖିବା? ଟି ଲେଖିବା। ଆଚ୍ଛା, ତାପରେ କ'ଣ କହୁଛି ନା 3। ଆଚ୍ଛା, ତାପରେ କ'ଣ କହୁଛି? କୁଟିଳ ବନ୍ଧନୀ 3 ଏଲିମେଣ୍ଟ ଏ। ତା ମାନେ ଏଠି କ'ଣ କହୁଛି? ଏରେ କୁଟିଳ ବନ୍ଧନୀ 3 ମାନେ ଏକୁଟିଆ 3 ଅଛି କି ଏଠି? କ'ଣ ଏ ସେଟ୍ରେ ଏକୁଟିଆ 3 ଅଛି କି? ଏଠି କ'ଣ 1, 2, 3, 4, 4 ଜଣ ଯାକ ଅଛନ୍ତି, କିନ୍ତୁ ଏଠି ସିଏ କ'ଣ କହୁଛି ମାନେ କେବଳ 3 ଅଛି। ଏଟା ଠିକ୍ ନୁହଁ, ତା ଏଇଟା ଭୁଲ, ସେଥିପାଇଁ ଏଠି କ'ଣ ଲେଖିବ? ଏଫ୍ ଲେଖା ହେବ। ଆଚ୍ଛା, ତାପରେ କ'ଣ କହୁଛି ନା କୁଟିଳ ବନ୍ଧନୀ 3 ସବସେଟ୍ ଏ। ଆ ମାନେ କ'ଣ? ଏଟା ଆମେ କ'ଣ ଆ ମାନେ ହେଉଛି ଏ ସେଟ୍ର ଏ କୁଟିଳ 3, କୁଟିଳ ବନ୍ଧନୀ 3 ଏ ସେଟ୍ରେ କ'ଣ ଅଛି। ତାମାନେ ଆ ମାନେ ହେଉଛି କ'ଣ ନା ଏଇ ସେଟ୍ର ପ୍ରତ୍ୟେକ ଉପାଦାନ କ'ଣ ଏ ସେଟ୍ରେ ଥିବ। ତାମାନେ ଏ ଜିନିଷଟା ଏରେ ଅଛି ନା ନାହିଁ? ଅଛି। ତାମାନେ ଏଇଟା କ'ଣ ହେବ? ଠିକ୍ ହେବ। ଏଇଟା କ'ଣ ହେବ? ଟ୍ରୁ ହେବ, ଟି ଲେଖାଯିବ ଏଠି। ଆଚ୍ଛା, ତାପରେ ଏଠି କ'ଣ କହୁଛି ନା ଯେ ଏ ସେଟ୍ରେ ଏଠି କ'ଣ ଲେଖିଲା? 3 ସବସେଟ୍ ଏ। ଆ ମାନେ କ'ଣ ନା 3 କ'ଣ ଏରେ ଅଛି, ଆର ପ୍ରତ୍ୟେକ ଉପାଦାନ, ସେ କହୁଛି ଆର ପ୍ରତ୍ୟେକ ଉପାଦାନ ଏରେ ଅଛି। ଆଚ୍ଛା, ଅଛି ଯେ, କିନ୍ତୁ କୁଟିଳ ବନ୍ଧନୀ 3 ଦେଇକି ଥିଲେ ଲେଖା ହେଇଥିଲେ ଏଇଟା କ'ଣ ଠିକ୍ ହେଇଥାନ୍ତା। ଯେହେତୁ ଏଇଟା କୁଟିଳ ବନ୍ଧନୀ ହେଇକି ନାହିଁ, ସେଥିପାଇଁ ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। ସେଥିପାଇଁ ଏଠି କ'ଣ ଲେଖା ହେବ ନା ଏଫ୍ ଲେଖାଯିବ। ଆଚ୍ଛା, ତାପରେ ଏଠି କ'ଣ କହୁଛି ନା କୁଟିଳ ବନ୍ଧନୀ 3 4 ଏଲିମେଣ୍ଟ ଏ। ଏର ଉପାଦାନ ସେ କହୁଛି କ'ଣ କୁଟିଳ ବନ୍ଧନୀ 3 ଆଉ 4। 3 ଆଉ 4 କ'ଣ ଏର ଏଲିମେଣ୍ଟ ଉପାଦାନ କ'ଣ କେବଳ ହେଉଛି 3 ଆଉ 4 କି? ଏଠି 1, 2 ବି ଅଛନ୍ତି। ତା ମାନେ ଏଇଟା କ'ଣ ଭୁଲ କହୁଛି, ସେଥିପାଇଁ ଏଠି କ'ଣ ଲେଖାଯିବ ନା ଏଫ୍ ଲେଖାଯିବ। ଆଚ୍ଛା, ତାପରେ କ'ଣ କହୁଛି ନା 3 4 କୁଟିଳ ବନ୍ଧନୀ ଭିତରେ ଅଛନ୍ତି ସବସେଟ୍ ଏ। ତା ମାନେ କ'ଣ ଏ ସେଟ୍ରେ ଏ 3 ଆଉ 4 କୁଟିଳ ବନ୍ଧନୀରେ ଅଛନ୍ତି, ଏ ଉପାଦାନ ପ୍ରତ୍ୟେକ ଉପାଦାନ କ'ଣ ଏଥିରେ ଅଛି, ତ ସେଥିପାଇଁ ଏଇଟା କ'ଣ ହେଇଯିବ ନା ଠିକ୍ ହେଇଯିବ। ଏଇଟା କ'ଣ ହେଇଯିବ ନା ଟ୍ରୁ ହେଇଯିବ, ଟି ଲେଖା ହେବ। ତାପରେ କହୁଛି 1, 2, 3, 4।
କୁଟିଳ ବନ୍ଧନୀରେ ଅଛନ୍ତି ଏଲିମେଣ୍ଟ ଏ। ତା ମାନେ ସେ କହୁଛି କ'ଣ ନା ଏ ସେଟ୍ରେ ଏତିକ ଉପାଦାନ କ'ଣ ଅଛି। ତ ଏ ସେଟ୍ରେ ଟୋଟାଲ୍ ଏତକ ଉପାଦାନ ଅଛି। କିନ୍ତୁ ଏଇଟା ଯଦି ଖାଲି ଯଦି କହିଥାନ୍ତା, କୁଟିଳ ବନ୍ଧନୀ ନ ଦେଇଥାନ୍ତା, ତା ମାନେ ଏଇଟା କ'ଣ ଆମର ଠିକ୍ ହେଇଥାନ୍ତା। ଯେହେତୁ ଏଇଟା କୁଟିଳ ବନ୍ଧନୀ ଦେଇଦେଇଛି, ସେଥିପାଇଁ ଏଇଟା କ'ଣ ଆମର ହେଇଯିବ? ଭୁଲ ହେଇଯିବ। ସେଥିପାଇଁ ଏଠି କ'ଣ ଲେଖା ହେବ? ଏଫ୍ ଲେଖାଯିବ। ତାପରେ ସେ କହୁଛି 1, 2, 3, 4 କୁଟିଳ ବନ୍ଧନୀ ଭିତରେ ଅଛନ୍ତି ସବସେଟ୍ ଏ। ଯେହେତୁ ଏଠି କ'ଣ ଅଛି? ସବସେଟ୍ ଚିହ୍ନ ଅଛି। ଆ ଭିତରେ ଆର ପ୍ରତ୍ୟେକ ଏଥିରେ କ'ଣ ଏ ପ୍ରତ୍ୟେକ ଉପାଦାନ କ'ଣ ଏର ଅଛି, ସେଥିପାଇଁ ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ। ତ ସେଥିପାଇଁ ଏଠି କାହିଁ କ'ଣ ଲେଖା ହେବ ନା ଟି ଲେଖାଯିବ। ଆଚ୍ଛା, ଆପଣ ଯଦି ଏଠି ବୁଝିପାରୁନାହାନ୍ତି ଏଇଟା କେମିତି କ'ଣ ହେଉଛି, ତ ଏଇଟା ଏଇଠି ଭଲସେ ବୁଝିବାକୁ ହେଲେ କ'ଣ ତୁମକୁ ସେଟ୍ ଆ ପୂର୍ବ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ ପୁରା ଦିଆହେଇଛି, ପୁରା ଭଲସେ ବୁଝା ହେଇଛି। ତ ତାକୁ ଦେଖିଲେ ଆପଣମାନେ ବହୁତ ଭଲସେ ଜାଣିପାରିବେ, ଡାଉଟ୍ କ୍ଲିଅର୍ ହେଇଯିବ। ଆଚ୍ଛା, ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ଯେ ଏଠି କ'ଣ କହିଛି ନା subset equal to element not element ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଆଚ୍ଛା, କ'ଣ କହିଲା ଏଠି ନା ଏ ଡ୍ୟାସ୍ କୁଟିଳ ବନ୍ଧନୀ ଏ ବି ସି। ତା ମାନେ ଆମେ ଏଠି କ'ଣ ଲେଖିପାରିବା? ଏଠି କେଉଁ ସାଇନ୍ ଦେଇପାରିବା? ଏଠି କ'ଣ ଅଛି? ଏ ବି ସି ଅଛି। ଏ ବି ସିର ଉପାଦାନ ହେଉଛି ଗୋଟେ କ'ଣ? ଏ। ତା ମାନେ ଏଠି କ'ଣ ଲେଖାଯିବ? A element A B C. A B C ସେଟ୍ର ଏ ହେଉଛି ଗୋଟେ କ'ଣ ନା ଉପାଦାନ। ସେଥିପାଇଁ ଏଠି କ'ଣ ଲେଖାଯିବ ନା ଏଲିମେଣ୍ଟ ସାଇନ୍ ଦିଆଯିବ। ଆଚ୍ଛା, ତାପରେ କ'ଣ କହିଲା ନା ଏ କୁଟିଳ ବନ୍ଧନୀ ଡ୍ୟାସ୍ ଏ ବି ସି କୁଟିଳ ବନ୍ଧନୀ। ତା ମାନେ ଇଏ କୁଟିଳ ବନ୍ଧନୀ ଭିତରେ ଅଛି। ତା ମାନେ କ'ଣ? ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛି। ତା ମାନେ ଏଠି କ'ଣ ରହିଯିବ? ସବସେଟ୍ ସାଇନ୍ ରହିବ। ଏଠି କେଉଁ ସାଇନ୍ ରହିବ? ସବସେଟ୍ ସାଇନ୍ ରହିବ। ଆଚ୍ଛା, ତାପରେ କ'ଣ କହୁଛି ନା ସି ଏ ବି କୁଟିଳ ବନ୍ଧନୀ ଏ ବି ସି କୁଟିଳ ବନ୍ଧନୀ। ଆ ମାନେ କ'ଣ? ଏ ବି ସି ଯାହା, ସି ଏ ବି ସେଇଆ। ତା ମାନେ ଏଠି ଆମେ କ'ଣ ସାଇନ୍ ଚିହ୍ନ ବି ଦେଇପାରିବା, ସରି, ଇକ୍ୱାଲ୍ ଚିହ୍ନ ଦେଇପାରିବା। ଆଉ କେଉଁ ସାଇନ୍ ଦେଇପାରିବା ନା ଆର ପ୍ରତ୍ୟେକ ଉପାଦାନ ଏଥିରେ ଅଛି, ତା ମାନେ ଏଠି ଇକ୍ୱାଲ୍ ଟୁ ଦେଇପାରିବା ବା ଏଠି କ'ଣ ସବସେଟ୍ ସାଇନ୍ ମଧ୍ୟ ଦେଇପାରିବା। ଆମେ କ'ଣ ଏଠି ଇକ୍ୱାଲ୍ ଟୁ ସାଇନ୍ ଦେଇପାରିବା, ନହେଲେ ସବସେଟ୍ ସାଇନ୍ ବି ଦେଇପାରିବା। ଦୁଇଟାଙ୍କ ଆମେ ଏଠି କ'ଣ ଦେଇପାରିବା। ଗୋଟେ ଦେଲେ ବି କିଛି ଭୁଲ ହେବ ନାହିଁ। ଦୁଇଟାଙ୍କ ଆମେ ଏଠି ଦେଇପାରିବା। ତାପରେ ଏଠି କ'ଣ କହୁଛି ନା ଡି ଡ୍ୟାସ୍ ଏ ବି ସି। ତା ମାନେ ଏଠି କହୁଛି ଏ ବି ସି ଭିତରେ ଏଠି ଡି ଅଛି କି? ଏ ବି ସି ସେଟ୍ ମଧ୍ୟରେ ଡି ଗୋଟେ ଉପାଦାନ ହେଉଛି କି? ଉପାଦାନ ହେଉନି। ତା ମାନେ ଏଠି କ'ଣ ହେଇଯିବ ନା not element ହେଇଯିବ। ଏଠି କେଉଁ ସାଇନ୍ ହେବ? Not element sign ହେବ। ତାପରେ କହୁଛି ବି ସି କୁଟିଳ ବନ୍ଧନୀ ଭିତରେ ଅଛନ୍ତି ଡ୍ୟାସ୍ ଏ ସି ବି। ତା ମାନେ କ'ଣ? ଏ ଯେଉଁ ବି ସିର ପ୍ରତ୍ୟେକ ଉପାଦାନ ଏ ଇ ସି ବି ମଧ୍ୟରେ ଅଛି। ତା ମାନେ ଏଠି କ'ଣ ହେବ ନା B C subset A C B. ଏଠି କ'ଣ ହେଇଯିବ? B C subset A C B. ତାପରେ କ'ଣ କହୁଛି ନା A B C dash A B. ତା ମାନେ ଏଠି କ'ଣ ହେବ? ଏ ବି ସିର ଏ ବିର ପ୍ରତ୍ୟେକ ଉପାଦାନ ଏ ବି ସିର ଅଛି। ତାମାନେ ଏଠି ଯେଉଁ ସବସେଟ୍ ସାଇନ୍ଟା ଏପଟ କ'ଣ ଓଲଟା ହେଇଯିବ। କାହିଁକି ନା ଏ ବି ସି ଏ ବିର ପ୍ରତ୍ୟେକ ଏଇ ଯେଉଁ ଉପାଦାନଟା ସବୁ କ'ଣ ଏ ବି ସି ସେଟ୍ର ଅଛି। ସେଥିପାଇଁ କ'ଣ ଏଇ ଯେଉଁ ସବସେଟ୍ ସାଇନ୍ଟା କ'ଣ ହେଇଯିବ? ଓଲଟା ହେଇଯିବ। ବୁଝିହେଲା? ଆଚ୍ଛା, ତାପରେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ଏଠି ତଳେ କ'ଣ ଦେଇଛି? ସୂତ୍ର ପଦ୍ଧତିରେ ଦେଇଛି। ଆମେ ତାକୁ କେଉଁ ପଦ୍ଧତିରେ ଲେଖିବା ନା ତାଲିକା ପଦ୍ଧତିରେ ଲେଖିବା। ଆଚ୍ଛା, ତ ଫାଷ୍ଟ ସେ କହିଛି କ'ଣ? ସେ ଫାଷ୍ଟ କହିଛି ଯେ x element x such that x element N O 1 1 less than x less than 10। ଆ ମାନେ କ'ଣ ନା ଏକ୍ସ କ'ଣ ଏମିତି ସଂଖ୍ୟା ହେବ ଯିଏକି କ'ଣ 1 ଠାରୁ ବଡ଼ ହେବ ଆଉ 10 ଠାରୁ କ'ଣ ସାନ ହେବ। ତାହେଲେ ଏକ୍ସ ଏମିତି କେଉଁ ସଂଖ୍ୟା ହେବ ଯିଏକି 1 ଠାରୁ ବଡ଼ ହେବ, 10 ଠାରୁ ସାନ ହେବ? ତାମାନେ 1 ଠାରୁ ବଡ଼ ଯିଏ କ'ଣ ହେବ ନା 1 ପରେ ବଡ଼ 2, 3, 4, 5, 6, 7, 8, 9, 10। 10 ଯିବନି। କାହିଁକି 10 ଯିବନି ନା ଏଠି କ'ଣ କହିଛି? 10ରୁ ସାନ ହେବ କହିଛି, ସେଥିପାଇଁ ଏଠି କ'ଣ 10 ଯିବ ନାହିଁ। ତା ଆନ୍ସର୍ ହେଇଯିବ ଏତିକି। ଇଏ ହେଇଯିବ କ'ଣ ନା ଆନ୍ସର୍। ଆଚ୍ଛା, ତାପରେ ଡବଲ୍ I ଦେଖିବା। ଏଠି କ'ଣ କହିଲା ନା 2n such that n element N O n less than and equal to 4। ତା ମାନେ ସେ ଏଠି କ'ଣ କହୁଛି? ଏନ୍ର ମାନ ଏଠି କ'ଣ, ଏନ୍ର ମାନ କ'ଣ ଯିବ କେଉଁ ଯାକେ ନା 4 ଠାରୁ ସାନ ହେବ ବା ସମାନ ହେବ। ଏଠି ଏନ୍ର ମାନ କ'ଣ ଆସିବ? 4 ଠାରୁ ସାନ ହେବ ବା ସମାନ ଯିବ। ଯେମିତିକି ଏଠି କହିଲା କ'ଣ 2n। ଆଚ୍ଛା, ମୁଁ ଏଠି ଟୁ, ଏଠି ଏନ୍ର ମାନ କେଉଁ ଯାଏଁ କହିଛି ସିଏ ନା 4 ଠାରୁ ସାନ ବା ସମାନ ଯିବ, 4 ପର୍ଯ୍ୟନ୍ତ ଆମେ ନେଇପାରିବା। ଆଚ୍ଛା, ଏଠି 2n କହିଛି, କ'ଣ କହିଛି? 2n is equal to 2 into 1। ପ୍ରଥମେ ଆମେ କ'ଣ ପକାଇବା? 1 ପକାଇବା, 2 ଆସିଲା। ତାପରେ 2ର ମାନ କ'ଣ ପକାଇବା ନା 2 ପକାଇବା, 2 2 ଆସିଲେ କେତେ ହେଇଯିବ ନା 4 ହେଇଗଲା। ତାପରେ 3 ପକାଇବା, 2 into 3 is equal to କେତେ ହେଲା ନା 6 ହେଇଗଲା। ତାପରେ ଏଠି 4 ଯିବ। ଏଠି କ'ଣ ଏନ୍ର ମାନ କ'ଣ 4 ଯିବ? କାହିଁକି ନା ଏଠି ତଳେ କ'ଣ ଇକ୍ୱାଲ୍ ଟୁ ସାଇନ୍ ଅଛି। ଇକ୍ୱାଲ୍ ଟୁ ସାଇନ୍ ଯେହେତୁ ସାଇନ୍ ଅଛି, ସେଇଥିପାଇଁ ଏଠି କ'ଣ 4 ବି ଯିବ। ତାହେଲେ 2 into 4 is equal to କେତେ ନା 8। ତା ମାନେ ଏଠି ଆନ୍ସର୍ ହେଇଯିବ କେତେ ନା 2 4 2 4 6 8 ହେଇଯିବ କ'ଣ ନା ଆନ୍ସର୍। ଆଚ୍ଛା, ତାପରେ ଟ୍ରିପଲ୍ I ଦେଖିବା। ଟ୍ରିପଲ୍ I. ଆଚ୍ଛା, ତାପରେ ଏଠି କ'ଣ କହିଛି ନା ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ଏଠି କହିଛି ସେ ଏନ୍ ଆମେ ଏମିତି ଗୋଟେ ସଂଖ୍ୟା ନେବା ଯିଏକି କ'ଣ ହେଇଥିବ? ଯୁଗ୍ମ ବି ହେଇଥିବ ଏବଂ ମୌଳିକ ସଂଖ୍ୟା ବି ହେଇଥିବ। ଆଚ୍ଛା, ଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ପ୍ରଥମେ ଯୁଗ୍ମ ସଂଖ୍ୟା ଦେଖିବା। 2, 2, 2 ହେଉଛି ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା ମଧ୍ୟ। ଆଚ୍ଛା, 2 ପରେ 4। 4 କ'ଣ ହେଉଛି? ଗୋଟେ ଯୁଗ୍ମ ସଂଖ୍ୟା କିନ୍ତୁ ମୌଳିକ ସଂଖ୍ୟା ନୁହେଁ। କାହିଁକି ନା ତାର ଆଉ ଗୋଟେ କ'ଣ ଗୁଣନୀୟକ ଅଛି। କେଉଁ ନା 2 ଦୁଣେ 4, 2 କେ 2। ଏଠି କେତେ ଆସୁଛି ନା 1 ମଧ୍ୟ ଆସୁଛି, 2 ଆସୁଛି, 4 ଆସୁଛି। ତ ଇଏ କ'ଣ ହେବ ନାହିଁ। ମୌଳିକ ସଂଖ୍ୟା କ'ଣ? ଯାହାର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ଆଉ ଦୁଇରୁ ଅଧିକ ଗୁଣନୀୟକ ଯାହାର ଥାଏ, ଆମେ ତାକୁ ଯୌଗିକ ସଂଖ୍ୟା କହିବା। ତାମାନେ ଆମେ ଏଠୁ ଜାଣିଲେ କ'ଣ ନା ଏକ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି କିଏ ନା କେବଳ 2। ଆଚ୍ଛା, 4 ହେଲା, 4 ପରେ 6। 6 ହେଲେ 6 ଗୋଟେ ଯୁଗ୍ମ ସଂଖ୍ୟା ହେଉଛି କିନ୍ତୁ ମୌଳିକ ସଂଖ୍ୟା ହେଉନି। କାହିଁକି ନା 6 କହିଲେ ଆମେ 3 ଦୁଣେ 6 ହେଉଛି, 3 କେ 6, ସରି, 3 ଦୁଣେ 6 ହେଉଛି, 6 କେ 6 ମଧ୍ୟ ହେଉଛି। ତାମାନେ ଏଠି ଗୁଣନୀୟକ ଆସିଯାଉଛି, 6ର ଗୁଣନୀୟକ କେତେ ଆସିଯାଉଛି ନା 1, 1 ଆସୁଛି, 6 ଆସୁଛି, 3 ଆସୁଛି, 2 ଆସୁଛି, ଦୁଇଟା ହେଉନି। ତାମାନେ ଆଡ଼େ ଆଉ କେହି ବି ଯୁଗ୍ମ ସଂଖ୍ୟା, ସରି, ମୌଳିକ ସଂଖ୍ୟା ନାହାନ୍ତି, ଯୁଗ୍ମ ମୌଳିକ ସଂଖ୍ୟା ନାହାନ୍ତି। ଗୋଟେ ସଂଖ୍ୟା ହେଉଛି କିଏ ନା କେବଳ 2। 2 ହେଉଛି କ'ଣ ନା ଯୁଗ୍ମ ମଧ୍ୟ ଆଉ ମୌଳିକ ସଂଖ୍ୟା ମଧ୍ୟ। ତାମାନେ ଟ୍ରିପଲ୍ ଆଇର ଆନ୍ସର୍ ହେଇଗଲା କ'ଣ ନା 2। ତାପରେ କ'ଣ ଦେଖିବା ନା ଆଇଭି। ଆଚ୍ଛା, ଆଇଭି ଏଠି କ'ଣ କହୁଛି ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏଲିମେଣ୍ଟ ଏନ୍ ଓ ଏକ୍ସ ଲେସ୍ ଦ୍ୟାନ୍ 10। ଆଚ୍ଛା, ସିଏ ଏଠି କ'ଣ କହୁଛି ନା ଏକ୍ସ ହେଉଛି ଏକ ଯୁଗ୍ମ ସଂଖ୍ୟା ଯିଏକି 10 ଠାରୁ ସାନ। ଏକ୍ସ କ'ଣ ହେଉଛି? ଗୋଟେ ଯୁଗ୍ମ ସଂଖ୍ୟା ଯିଏକି କ'ଣ 10 ଠାରୁ ସାନ। ତାମାନେ 10 ଠାରୁ ଯେତକ ସବୁ ସାନ ଯୁଗ୍ମ ସଂଖ୍ୟା ଅଛନ୍ତି, ଆନ୍ସର୍ ହେଇଯିବ ସିଏ। ତାମାନେ 10 ଠାରୁ ସାନ କିଏ ହେବ? 2, ତାପରେ 4, ତାପରେ 6, ତାପରେ 8। ଆଉ କ'ଣ 10 ଯିବନି। କାହିଁକି 10 ଯିବନି? କାହିଁକି ନା ଏଠି ଆମକୁ 10 ପର୍ଯ୍ୟନ୍ତ କହିନି, ସେ ଆମକୁ କହିଛି କ'ଣ 10 ଠାରୁ ସାନ କହିଛି। ଯଦି ଏଠି କ'ଣ ଇକ୍ୱାଲ୍ ଟୁ ସାଇନ୍ ଥାନ୍ତା, ଏଠି ଯଦି କ'ଣ ଥାନ୍ତା ନା ଏଠି ଇକ୍ୱାଲ୍ ଟୁ ସାଇନ୍ ଥାନ୍ତା, ତାହେଲେ ଏଠି କ'ଣ 10 ଯାଇଥାନ୍ତା। ଯେହେତୁ ଏଠି ଇକ୍ୱାଲ୍ ଟୁ ସାଇନ୍ ନାହିଁ, ସେଥିପାଇଁ ଆମର 10 ଯିବ ନାହିଁ। 10 ଠାରୁ ସାନ ହେଉଛି କେଉଁ ଯେ 8, ତାମାନେ 8 ଯାକେ ଯିବ। ବୁଝିହେଲା? ତାପରେ ଭି, ତାପରେ କ୍ୱେଶ୍ଚିନ୍ ଭି।
ଆଚ୍ଛା, ଭି ଏଠି କ'ଣ କହୁଛି ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା -5 less than equal to x less than 4। ଆଚ୍ଛା, ସେ ଏଠି କହିଲା କ'ଣ? ଏକ୍ସ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା ଯିଏକି -5 ଠାରୁ ବଡ଼ ହେବ, ଯିଏକି ସମାନ ମଧ୍ୟ ହେବ, -5 ଠାରୁ ବଡ଼ ଆଉ ସମାନ ଆଉ 4 ଠାରୁ ସାନ। ତାମାନେ -5ରୁ 4 ଠାରୁ, -5 ଠାରୁ ସମାନ ବା -5କୁ ବି ଆମେ ନେଇପାରିବା। ତାଠାରୁ କେଉଁ ଯାଏଁକେ? 4 ପଛ, 4 ଠାରୁ ସାନ ସଂଖ୍ୟା। ତାମାନେ ଆମେ କେଉଁ କେଉଁ ସଂଖ୍ୟାକୁ ନେଇପାରିବା? ତାହେଲେ ସଂଖ୍ୟା ହେଇଯିବ କ'ଣ ନା -5। ଏଠି -5 କାହିଁକି ହେଲା ନା ଏଠି ଲେସ୍ ଦ୍ୟାନ୍ ତଳେ କ'ଣ ଏଠି ସାଇନ୍ ଚିହ୍ନ, ଇକ୍ୱାଲ୍ ଟୁ ସାଇନ୍ ଦେଇଛି, ସେଥିପାଇଁ ଏଠି କ'ଣ -5 ଗଲା। ତାମାନେ ସଂଖ୍ୟା ହେଇଯିବ କ'ଣ -5, -4, -3, -2, -1, 0, 1, 2, 3। 4 ଯିବନି। 4 କାହିଁକି ଯିବନି ନା ଏଠି କ'ଣ କହିଛି? ଲେସ୍ ଦ୍ୟାନ୍ 4, ତାମାନେ 4 ଠାରୁ ସାନ ହେବ। 4 ଠାରୁ ସାନ ମାନେ ତ 3 ହିଁ ଯିବ, ଆଉ ବେଶୀ ଯିବ ନାହିଁ। ଆଚ୍ଛା, ତାପରେ କ୍ୱେଶ୍ଚିନ୍ କ'ଣ କହିଛି? ଭି I. ତାପରେ ଭି I ଦେଖିବା। ଆଚ୍ଛା, ଏଠି କ'ଣ କହିଲା ନା ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତା ମାନେ ଏଠି ଏକ୍ସ ହେଉଛି କ'ଣ? ଗୋଟେ ସପ୍ତାହର ଦିନ ଲେଖା ହେବ। ଏଠି ସପ୍ତାହର ଦିନ ଲେଖାଯିବ। ତାହେଲେ ସପ୍ତାହର ଦିନ ସବୁ ଲେଖିଯିବା। କ'ଣ ହେବ? ସରି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଇଏ ହେଇଗଲା କ'ଣ ନା ଏକ ସପ୍ତାହର ଦିନ। ତାହେଲେ ଏଠି କ'ଣ କହିଥିଲା? ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ତାମାନେ ଏଠି ଏକ୍ସର ସପ୍ତାହ ଦିନ ହେଉଛି କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ବୁଝିହେଲା? ଭି I ହେଇଗଲା। ତାପରେ କ'ଣ? ଭି ଡବଲ୍ I. ଆଚ୍ଛା, ସେ କହୁଛି କ'ଣ ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା 2 less than x less than 3। ତା ମାନେ ହେଉଛି ଏଠି ସେ କହୁଛି କ'ଣ? ଏକ୍ସ ହେଉଛି କ'ଣ? ଗୋଟେ ଗଣନ ସଂଖ୍ୟା ଯିଏକି 2 ଠାରୁ ବଡ଼, 3 ଠାରୁ ସାନ। ଆଚ୍ଛା, ଇଏ କେମିତିଆ କଥା ହେଲା? ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା, ସେ ପୁଣି 2 ଠାରୁ ବଡ଼, 3 ଠାରୁ ସାନ। 2 ଠାରୁ ବଡ଼, 3 ଠାରୁ ସାନ, ଏମିତି ତ କୌଣସି ସଂଖ୍ୟା ନାହିଁ। ତାମାନେ ଏଇଖିଣା ଆମେ କ'ଣ କରିବା ନା ମୁଁ କହିଥିଲି କ'ଣ, ଯେତେବେଳେ କିଛି ନଥାଏ ସେତେବେଳେ କ'ଣ ହେଇଯାଏ ନା ଫ୍ଲାଏ ବା ଖାଲି ସେମିତି ସାଇନ୍ ରହିବ ବା ଫ୍ଲାଏ। ଏଠି କ'ଣ ହେଇଯିବ? ଫ୍ଲାଏ। ବୁଝିହେଲା? ଯେତେବେଳେ ଏକ୍ସ ହେଉଛି, କହୁଛି କ'ଣ ନା 2 ଠାରୁ ସାନ, 3 ଠାରୁ, ସରି, 2 ଠାରୁ ବଡ଼, 3 ଠାରୁ ସାନ। ଆଚ୍ଛା, 2 ଠାରୁ ବଡ଼ ତ ହେଉଛି 3, 3 ଠାରୁ ସାନ ତ ହେଉଛି 2। ଇଏ ପୁଣି କେମିତି ସଂଖ୍ୟା? ସଂଖ୍ୟା ବାହାରୁନି ନା। ତା ମାନେ ଏଠି ଆମେ କ'ଣ କରିବା? ଖାଲି କୋଠରୀ ବା ଫ୍ଲାଏ। ବୁଝିଲା? ଏଠି ଆମେ ଏଇଭଳିଆକୁ ଲେଖିପାରିବା। ତାପରେ ଭି ତ୍ରିପଲ I. ଆଚ୍ଛା, ଭି ତ୍ରିପଲ I କ'ଣ କହୁଛି ନା X such that X tour power n, n element N ଏବଂ 5 less than equal to x less than equal to 27। ଆଚ୍ଛା, ଆର ମାନେ କ'ଣ ନା ସେ ଏଠି ଏକ୍ସ କ'ଣ କହୁଛି ନା ଏକ୍ସ is equal to ହେଉଛି କ'ଣ? ଟୁର ପାୱାର ଏନ୍। ଏକ୍ସ ହେଉଛି କ'ଣ? ଟୁର ପାୱାର ଏନ୍। ଆ ମାନେ କ'ଣ? ସେ କହୁଛି ଏକ୍ସ ଏମିତି ସଂଖ୍ୟା ହେବ, ଏକ୍ସ କ'ଣ ଏମିତି ସଂଖ୍ୟା ହେବ ଯିଏକି 5 ଠାରୁ କ'ଣ ହେବ ନା ବଡ଼ ହେବ ଆଉ 27 ଠାରୁ ସାନ ହେବ। ଆଚ୍ଛା, ଆମେ କ'ଣ ଏବେ କରିବା? ଏବେ ଆମେ କ'ଣ କରିବା ଏ ଟାଇମ୍ରେ ଆମେ? ଆଚ୍ଛା, ଏ ସିଚୁଏସନ୍ରେ ଆମେ କ'ଣ କରିବା? ଆଚ୍ଛା, ଏଠି କ'ଣ କରିବା? ଟୁର ପାୱାର ଏନ୍ କହିଛି। ଆଚ୍ଛା, ଟୁର ପାୱାର ଏନ୍ ଜାଗାରେ 1 ପକାଇବା, 2 ହେଲା। କ'ଣ କହିଛି ନା 5 ଠାରୁ ବଡ଼ ହେବ। 2 ତ 5 ଠାରୁ ସାନ ହେଇଯାଉଛି, ହେବନି। ତାପରେ କ'ଣ ପକାଇବା? ଟୁର ପାୱାର 2। ଆଚ୍ଛା, ଟୁର ପାୱାର 2, 2କି ଦୁଇଥର ଗୁଣିଲେ କେତେ ହେଇଯିବ? 2କୁ ଦୁଇଥର ଗୁଣିଲେ କେତେ ହେଇଯିବ ନା 4 ହେବ। 4।
ସେଠି କ'ଣ କହିଛି? ଏକ୍ସ ହେଉଛି କ'ଣ ନା 5 ଠାରୁ ବଡ଼, ଇଏ 4 ତ ହେବନି। ତାପରେ କ'ଣ ଦେଖିବା ନା 2ର ପାୱାର 3। ଆଚ୍ଛା, 2କୁ ତିନି ଥର ଗୁଣିଲେ କେତେ ହେବ? 2 କି ତିନି ଥର ଗୁଣିଲେ କେତେ ହେବ ନା 8 ହେବ। 2 ଦୁଣେ 4 ଦୁଣେ 8, ତାମାନେ 2 କି ତିନି ଥର ଗୁଣିଲେ କେତେ ହେଲା? 8 ହେଲା। ତାମାନେ ଇଏ କ'ଣ ଇଏ ହେବ, କାହିଁକି ନା 5 ଠାରୁ ବଡ଼ କହୁଛି, ଇଏ 5 ଠାରୁ ବଡ଼ ହେବ। ଆଚ୍ଛା, 2ର ପାୱାର ତାପରେ 4 ଦେଖିବା କେତେ ହେଉଛି। 2କୁ 4 ଥର ଗୁଣିବା କ'ଣ? 2 ଦୁଣେ 4 ଦୁଣେ 8 ଦୁଣେ 16। ଆଚ୍ଛା, ତାପରେ ଆସିଲା କି ନା 16। 16 ମଧ୍ୟ କ'ଣ 5 ଠାରୁ ବଡ଼, 27 ଠାରୁ ସାନ, ତ 16 ଯିବ। ତାପରେ ଦେଖିବା କ'ଣ ନା 2ର ପାୱାର 5। ଆଚ୍ଛା, 2 କି 5 ଥର ଗୁଣିକି ଦେଖିବା। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। କେତେ 5 ଥର ହେଲା ନା, ତ 32 ହେଇଯାଉଛି। ଆଚ୍ଛା, 32 ହେଇଗଲେ ତ କ'ଣ ହେବ ନା 32 କ'ଣ 5 ଠାରୁ ତ ବଡ଼ ହେଉଛି, କିନ୍ତୁ 5 ଠାରୁ ବଡ଼, କିନ୍ତୁ 27 ଠାରୁ କ'ଣ ସାନ ହେଉନାହିଁ। 27 ଠାରୁ କ'ଣ ହେଇଯାଉଛି ନା ବଡ଼ ହେଇଯାଉଛି। ତା ମାନେ 32 ଏଠି କ'ଣ ହେବନି। ତାହେଲେ ଇଏ ହେବନି, ଇଏ ବି ହେବନି, ଇଏ ବି ହେବନି। ହେବ କିଏ ନା 8 ଆଉ 16। ତ ଆମର ଆନ୍ସର୍ ହେଇଯିବ ଏଠି କ'ଣ ନା 8 ଆଣ୍ଡ 16। ବୁଝିହେଲା? ଆଚ୍ଛା, ତାପରେ କ'ଣ? ତାପରେ ଏଠି କ'ଣ କହିଛି? 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଆଚ୍ଛା, ଏଠି କ'ଣ ଦେଇଛି? ତାଲିକା ପଦ୍ଧତିରେ ଦେଇଦେଇଛି। ଆମେ ୟାକୁ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। ଆଚ୍ଛା, ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା ନା କ'ଣ ଲେଖା ହେବ ନା 4 ନମ୍ବର, 4 ନମ୍ବର I. ଆଚ୍ଛା, ଏଠି କହିଛି କ'ଣ ନା 1 3 5 7 9 11। ଆଚ୍ଛା, ଏଠି 1 3 5 7 9 11 ଇଏ ଗୋଟେ ଗୋଟେ କ'ଣ? ଏ ସଂଖ୍ୟା ଦେଖିକି ଜଣାପଡ଼ୁଛି ଏ ସଂଖ୍ୟା ଗୁଡ଼ାକ କ'ଣ? ତ 1 1 1 ହେଉଛି ଗୋଟେ ମୌଳିକ ସଂଖ୍ୟା, 3 3 ବି ହେଉଛି ଗୋଟେ ମୌଳିକ ସଂଖ୍ୟା, 5 5 ବି ହେଉଛି କ'ଣ ଗୋଟେ ମୌଳିକ ସଂଖ୍ୟା। କାହିଁ କେମିତି 5 ମୌଳିକ ସଂଖ୍ୟା ନା 5 5 କେ 5, ଆଉ କେଉଁ ବାଟେ 5କୁ ଗୁଣିଲେ କ'ଣ 5 ହେବ ନାହିଁ। ତାପରେ କହିଛି 7, 7କୁ ବି ସେମିତି କେଉଁ ବାଟେ ଗୁଣିଲେ ବି କ'ଣ 7 ହେବ ନାହିଁ। ତାପରେ କ'ଣ କହିଛି ନା 9, 9କୁ ମଧ୍ୟ କ'ଣ? ଆଚ୍ଛା, 9 ହେବନି। 9 କ'ଣ ମୌଳିକ ସଂଖ୍ୟା ନୁହେଁ। କାହିଁକି ନୁହେଁ ନା 3 3 9, ତ ଏଠି କ'ଣ ହେଉନାହିଁ, ଏ ପାଟର୍ନ ଯାଉନି। ତ ଇଏ ହେଉଛି ଗୋଟେ ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା। କ'ଣ 1 3 5 7 9 11, ଇଏ ଗୋଟେ ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା। ତା ମାନେ ଆମେ ୟାକୁ ତାଲିକା ପଦ୍ଧତିରେ କ'ଣ ଲେଖିବା? କ'ଣ ଲେଖିବା ନା x such that x ଏକ ଗଣନ ସରି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଓ କେଉଁ ପର୍ଯ୍ୟନ୍ତ କହିଛି ନା ଏକ୍ସ ଲେସ୍ ଦ୍ୟାନ୍, ଏଠି କେଉଁ ଯାଏଁ କହିଛି ନା 12 ପର୍ଯ୍ୟନ୍ତ କହିଛି। ତ ଆମେ ଲେଖିବା, ସରି 11 ପର୍ଯ୍ୟନ୍ତ କହିଛି। ଆମେ କ'ଣ ଲେଖିବା ଏଠି ନା ଲେସ୍ ଦ୍ୟାନ୍ 12। ବୁଝିଗଲା? ଆଚ୍ଛା, ଏଠି ଆମେ ଆଉ କ'ଣ ଲେଖିପାରିବା ନା ଏକ୍ସ କ'ଣ less than and equal to 11 ମଧ୍ୟ ଲେଖିପାରିବା। ଯଦି ଆକୁ ଲେଖିବା ଏଟା ଲେଖି ହେବନି, ଯଦି ଆକୁ ଲେଖି ହେବ ଇଏ ଲେଖି ହେବ ନାହିଁ। ତ ଯେଉଁଟାରୁ ଗୋଟେ ହିଁ ଚଏସ୍ କରିବାକୁ ପଡ଼ିବ। ଆଚ୍ଛା, ତାପରେ ଡବଲ୍ I ଦେଖିବା। ଆଚ୍ଛା, ଡବଲ୍ I କ'ଣ କହିଛି ନା A E I O U। ଆଚ୍ଛା, ଏଗୁଡ଼ାକ ସବୁ କ'ଣ ଦେଖୁଛ? ଇଏ ସବୁ କ'ଣ ହେଉଛି ନା ଇଂରାଜୀ ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଇଏ ହେଉଛି କ'ଣ ସ୍ୱରବର୍ଣ୍ଣ। E A E I O U, ଇଏ ହେଉଛି କ'ଣ ସ୍ୱରବର୍ଣ୍ଣ। ତାହେଲେ ଆକୁ ଆମେ କେମିତି ଲେଖିବା? କେମିତି ଲେଖିବା? X such that x such that x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ।
କ'ଣ ହେଲା ନା ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ଆଚ୍ଛା, ଏଠି ଟ୍ରିପଲ୍ I ଦେଖିବା କ'ଣ କହିଛି ନା -2, -1, 0, 1, 2। ତାହେଲେ ଏଠି ଟ୍ରିପଲ୍ I କ'ଣ କହିଛି ନା -2, -1, 0, 1, 2। ଆଚ୍ଛା, ଇଏ କ'ଣ ଦେଖୁଛ ନା ଇଏ ହେଉଛି କ'ଣ ନା ଏକ ପୂର୍ଣ୍ଣ ସଂଖ୍ୟାର ଏକ ପୂର୍ଣ୍ଣ ସଂଖ୍ୟା କ'ଣ ଯିଏକି -2 ଠାରୁ +2 ପର୍ଯ୍ୟନ୍ତ ଅଛି। ତ ଆକୁ ଆମେ କେମିତି ଲେଖିବା ନା ଆକୁ ଆମେ ସେଇଭଳି ଭାବେ ଲେଖିବା କ'ଣ ନା triple I X such that X କ'ଣ ଏକ ପୂର୍ଣ୍ଣ ସଂଖ୍ୟା ଯିଏକି କେଉଁଠୁ ନା -2 less than equal to। ଏଠି ଇକ୍ୱାଲ୍ ଟୁ କାହିଁ ଦେଲେ ନା ଏଇଟା -2 ବି ଯାଉଛି, ଏଠି କ'ଣ -2 ବି ଅଛି। ଯଦି ଆମେ ଇକ୍ୱାଲ୍ ଟୁ ନ ଦେବା, ଏଇଟା ଯଦି ଆମେ ନ ଲେଖିବା, ଇକ୍ୱାଲ୍ ଟୁ ଏଠି ଦେବାର ନାହିଁ, ତାହେଲେ ଏଠି -3 ମଧ୍ୟ ଆମେ କ'ଣ ଲେଖିପାରିବା। ତ -2 less than equal to X କେଉଁ ପର୍ଯ୍ୟନ୍ତ ନା ଲେସ୍ ଦ୍ୟାନ୍ 2, କେଉଁଠୁ 2 ପର୍ଯ୍ୟନ୍ତ। ମାନେ 2 ପର୍ଯ୍ୟନ୍ତ କହିଛି, ମାନେ ଲେସ୍ ଦ୍ୟାନ୍ ଆମେ 2 ବି ଲେଖିପାରିବା, ନହେଲେ ଏଠି 3 ବି ଲେଖିପାରିବା। ଆଉ ଏଠି କ'ଣ ଏଠି less than equal to 2 ଲେଖି ହେବ। କାହିଁକି ଏଠି ଇକ୍ୱାଲ୍ ଟୁ ନା ଏଠି ଇକ୍ୱାଲ୍ ଟୁ ଦେଲେ 2 ମିଶିଯିବ, ଆଡ଼୍ ହେଇଯିବ। ଆଉ ଯଦି ଆମେ ଏଠି ଇକ୍ୱାଲ୍ ଟୁ ଯଦି ନ ଦେବା, ତାହେଲେ ଏଠି କ'ଣ ଆମେ 3 ଲେଖିପାରିବା। ଆଉ କେଉଁ ବାଟେ ଆମେ ଆକୁ ଲେଖିପାରିବ? ଆଚ୍ଛା, ଏଇ ଆନ୍ସର୍କୁ ଆମେ ଆଉ କେଉଁ ବାଟେ ଲେଖିପାରିବା ନା କ'ଣ ଲେଖିବା ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା -3 less than X less than 3। ମାନେ କ'ଣ ସରି, ଏଠି ଇକ୍ୱାଲ୍ ଟୁ ହେବନି, କେବଳ ଲେସ୍ ଦ୍ୟାନ୍ ହେବ। କାହିଁକି ନା -3 ଠାରୁ ବଡ଼, -3 ଠାରୁ ବଡ଼ ହେଉଛି କିଏ? -2, -2 ଠାରୁ ଆରମ୍ଭ ହେବ। 3 ଠାରୁ ସାନ, 3 ଠାରୁ ସାନ ହେଉଛି କିଏ? 2। ତ 2 ଯାଏଁ ଲେଖା ହେଇଛି। ବୁଝିହେଲା? ଆଚ୍ଛା, ଆକୁ ଆମେ କ'ଣ ଏଭଳିଆ ବି ଲେଖିପାରିବା? ଏଭଳିଆ ଆକୁ ଯଦି ଲେଖିବା, ଆକୁ ଲେଖିବାନି। ଯଦି ଆକୁ ଲେଖିବା, ତାହେଲେ ଆକୁ ଲେଖିବା ନାହିଁ। ଆଚ୍ଛା, ତାପର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ଆଇ ଭି ଏଠି କ'ଣ କହିଛି ନା 2, 3, 5, 7, 11, 13। ତାହେଲେ ତାପରେ ଆଇ ଭିଟା କ'ଣ କହୁଛି ନା 2, 3, 5, 7, 11, 13। ତାମାନେ ଇଏ ଗୋଟେ ଗୋଟେ ସବୁ କ'ଣ ମୌଳିକ ସଂଖ୍ୟା। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା, 13 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ତାମାନେ ଇଏ ହେଉଛନ୍ତି ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା। ତ ଆମେ ଆକୁ କ'ଣ ଲେଖିବା ନା X such that X ଏକ ମୌଳିକ ସଂଖ୍ୟା ଯିଏକି କେଉଁଠୁ ହେଇଛି ନା 2 ଠାରୁ ହେଇଛି। ତାମାନେ ଆମେ କ'ଣ ଲେଖିବା ନା 2 less than equal to 13 ପର୍ଯ୍ୟନ୍ତ ହେଇଛି। ଏକ୍ସଟା କେଉଁ ପର୍ଯ୍ୟନ୍ତ ରହୁଛି? 13 ପର୍ଯ୍ୟନ୍ତ ରହୁଛି। ତ 13 less than equal to 13, 2 ଠାରୁ 13 ପର୍ଯ୍ୟନ୍ତ ଅଛି, ତ less than equal to 13, କୁଟିଳ ବନ୍ଧନୀ ଶେଷ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଯେଉଁଠି ନ ବୁଝି ହେଉଥିବ, ତୁମେ ମୋତେ କମେଣ୍ଟ ସେକ୍ସନରେ କହିପାରିବ, ମୁଁ ସେଠି କ'ଣ ଆଉ ଥରେ ତୁମର ଡାଉଟ୍ କ୍ଲିୟର୍ କରିଦେବି। ତାପରେଟା ହେଉଛି କ'ଣ ନା ଭି। ଭିରେ କ'ଣ କହୁଛି ନା 2, 4, 6, 8, 10। ତା ମାନେ ଇଏ କ'ଣ? ତାମାନେ ଏଠି କ'ଣ ହେଉଛି? ଏଠି ଦୁଇ ଗୁଣା ଲେଖା ସବୁ କ'ଣ ଦୁଇ ଦୁଇ ବଢ଼ୁଛି। ଦୁଇ ଦୁଣେ, ଦୁଇରେ ଦୁଇ ମିଶିଲେ କେତେ ହେଲା? ଚାରି। ଚାରି ଦୁଇ ଛଅ, ଛଅ ଦୁଇ ଆଠ, ଆଠ ଦୁଇ 10। ତାମାନେ ଏଠି କ'ଣ ହେଉଛି? ଦୁଇ ଦୁଇ କ'ଣ ବଢ଼ୁଛି। ତାମାନେ ଏଠି ଆନ୍ସର୍ କ'ଣ ହେଇଯିବ ନା 2 n such that n element capital N answer. ବୁଝିହେଲା? ଏଠି 2 ଏନ୍ ଲେଖା କ'ଣ ବଢ଼ୁଛି ଏନ୍। ଏଠି ଏକ୍ଜାମ୍ପଲ୍ ଦେଇକି ଏଠି ଦେଖ, ଏଠି 2 ଏନ୍ କେମିତି ବଢ଼ୁଛି। ଆଚ୍ଛା, ମୁଁ ଏନ୍ ଜାଗାରେ ଯଦି 1 ନେଉଛି, ତାହେଲେ 1, 2 into 1 2, ତାପରେ ଯଦି 2 ନେଉଛି, 2 ଇଣ୍ଟୁ 2 4। ତାପରେ 2 ପରେ କେତେ ନେବି? 3 ନେବି। 2 ଇଣ୍ଟୁ 3, ସରି, ଏଇଟା 4। ତାପରେ କେତେ ହେଇଯିବ? 2 ଇଣ୍ଟୁ 3 6। ତାପରେ 2 into 4 8, 2 into 5 10। ତ ଏଇଭଳିଆ ଆସୁଛି। ତାହେଲେ ଏଠି କ'ଣ ହେଉଛି? ଦୁଇ ଦୁଇ ଲେଖା କ'ଣ ହେଉଛି? ବଢ଼ୁଛି। ସେଥିପାଇଁ ଏନ୍ ତ ସେ 1 ରହିବ, ଏଠି କ'ଣ 2 ହେଲା। ତାମାନେ ଆନ୍ସର୍ ହେଇଗଲା କ'ଣ? 2n such that n element capital N। ଆଚ୍ଛା, ତାପରେ ସେମିତି କ'ଣ ହେଉଛି ନା 3, 6, 9, 12, 15। ଏଠି ବି ସେମିତି କ'ଣ ବଢ଼ୁଛି ନା 3 3 ଲେଖା ବଢ଼ୁଛି। 3 3 6, 3 9, 3 12, 3 15। ତାମାନେ ଏଠି କ'ଣ ହେଉଛି? 3 3 ଲେଖା ବଢ଼ୁଛି। ଏଟା ବି ସେମିତି ହେବ କ'ଣ? 3 ଏନ୍ ହେଇଯିବ। ଭି ଆଇଟା କ'ଣ ହେଇଯିବ ନା ସେମିତି 3 n such that n element capital N। ବୁଝିଲା? ତାପରେ ଭି I ପରେ V double I। V double I ଏଠି କ'ଣ ହେଉଛି ନା 5 5 25, 125, ଆଚ୍ଛା, 125, 625। ଆଚ୍ଛା, ଏଠି କ'ଣ ହେଉଛି? କ'ଣଟା ଏଠି? ଏଠି କ'ଣ ହେଉଛି ତ? ଆଚ୍ଛା, ଏଠି ଭି ଆଇରେ ଟିକେ ଅସୁବିଧା ହେଇଗଲା। କ'ଣ ଏଠି ଏନ୍ ପର୍ଯ୍ୟନ୍ତ ଲେଖିଲେ। ଏଠି କ'ଣ ହେଇଥିଲା? ଭିରେ କ'ଣ କହିଥିଲା? ଏଠି କୌଣସି ସୀମା ଦେଇନଥିଲା, ଡଟ୍ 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 ଚାଲିଥିଲା। ସେଥିପାଇଁ ଆମେ କ'ଣ ଏଠି ଏନ୍ ପର୍ଯ୍ୟନ୍ତ ନେଇଥିଲେ। କିନ୍ତୁ ଏଠି ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଦେଇଛି, 15 ପର୍ଯ୍ୟନ୍ତ କହିଛି। ଏଇଟା କେଉଁ ପାଖରେ ଆସିବ? 5 ପର୍ଯ୍ୟନ୍ତ ଆସିବ। ତ ଏଠି ଆମେ କ'ଣ ଲେଖିବା? ଓ ଏନ୍, ଏନ୍ କ'ଣ ହେଉଛି ନା less than equal to 5 ହେଲା। ତ ଇଏ କ'ଣ ଲେଖା ହେବ? ଓ n less than equal to 5। ବୁଝିହେଲା? ତାପରେ ଯିବା କ'ଣ ଭି ଡବଲ୍ I କି। ଭି ଡବଲ୍ I କ'ଣ କହୁଛି ନା 5 25। ତାହେଲେ ଇଏ ଏଠି କ'ଣ ହେଉଛି ନା 5ର ପାୱାର ବଢ଼ି ବଢ଼ି ଯାଉଛି। କ'ଣ ନା ପ୍ରଥମେ ରହିଲା, କ'ଣ କହୁଛି ସିଏ ନା 5ର ପାୱାର ମୁଁ ଫାଷ୍ଟ, ଆଚ୍ଛା, ଏଇଠି ଦେଖ, 5ର ପାୱାର ଫାଷ୍ଟ କ'ଣ ନା ମୁଁ 1 ନେବି। 5ର ପାୱାର 1 ଯେ 5, 5ର ପାୱାର 2 ଯିଏ କେତେ ହେବ? 5କୁ 2 ଥର ଗୁଣିଲେ 25। ତାପରେ 5ର ପାୱାର କେତେ? 3। ତାମାନେ କେତେ? 5କୁ 3 ଥର ଗୁଣିଲେ କେତେ ହେବ? 125। ତାପରେ 5ର ପାୱାର କେତେ? 4। 5କୁ 4 ଥର ଗୁଣିଲେ କେତେ ହେଇଯିବ ନା 625। ତାମାନେ ଏଠି କ'ଣ ହେଉଛି? 5ର ପାୱାର ବଢ଼ୁଛି। ତ 5ର ପାୱାର କ'ଣ ହେଇଯିବ ନା ଏନ୍ ହେଇଯିବ। ଏନ୍ କେଉଁ ଯାକେ ରହିବ? କେଉଁ ଯାକେ ରହୁଛି? 4 ଯାକେ ରହୁଛି। ତା ମାନେ ଆମେ ଏଠି କ'ଣ ଲେଖିବା? ଆମେ ଏଠି କ'ଣ ଲେଖିବା? X such that x, x such that x is equal to 5ର power କ'ଣ ଏନ୍। 5ର ପାୱାର କ'ଣ ହେବ? 1 ହେବ। କାହିଁକି? ସରି, ଏନ୍ ହେବ। କାହିଁକି ନା ଏନ୍ 1 2 3 4 ବଢ଼ି ବଢ଼ି ଯାଉଛି ନା, ତ ସେଥିପାଇଁ ଏଠି ରହିବ କ'ଣ 5ର power n comma small n element capital N ଏବଂ ଏନ୍ କେଉଁ ପର୍ଯ୍ୟନ୍ତ ଯିବ ନା n less than equal to 4। ତ ଆମେ less than equal to 4 ଲେଖିପାରିବା, ନହେଲେ କ'ଣ ଖାଲି ଲେଖିପାରିବା? ଲେସ୍ ଦ୍ୟାନ୍ 5 ବି ଖାଲି ଲେଖିପାରିବା। ବୁଝିହେଲା? ତ ଆନ୍ସର୍ ହେଇଯିବ କ'ଣ ଏତିକି। ବୁଝିହେଲା ନା ହେଲାନି? ଆଚ୍ଛା, ତାପରଟା ଦେଖିବା। ତାପରଟା କ'ଣ ହେଉଛି ନା ଭି ଡବଲ୍ I ପରେ ଭି ତ୍ରିପଲ୍ I. ଆଚ୍ଛା, ଭି ତ୍ରିପଲ୍ I କ'ଣ କହିଲା ନା A B C dot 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 Z। ତାମାନେ ଇଏ କ'ଣ ହେଉଛି? ଇଏ କ'ଣ ଦେଖିବାକୁ ପାଉଛ? ଏ ବି ସି ଠାରୁ ଜେଡ଼୍ ପର୍ଯ୍ୟନ୍ତ ଇଏ କ'ଣ ହେଇଥିବ କହିଲ? ଇଏ ହେଉଛି କ'ଣ ନା ଇଏ ହେଉଛି ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ଇଏ କ'ଣ? ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ତ ଆମେ କ'ଣ ଲେଖିବା ନା ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ଏଟା କାଟିଦେବା ଆଡ଼କୁ ର ଅକ୍ଷର। ବୁଝିହେଲା? ଏ କ'ଣ ଲେଖା ହେଲା ନା ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ବୁଝିହେଲା? ତାପରେ I X. ତାପରେ କ'ଣ କହୁଛି? I ଏକ୍ସଟା କ'ଣ କହିଲା ନା 2 4 8 16 32। ଏଇଠୁ ଜାଣିପାରୁଥିବ କ'ଣ ହେଉଛି।
ଇଏ ସେମିତି ଏଠି ଯେମିତି ଫାଇଭ୍ର ପାୱାର ବଢ଼ି ବଢ଼ି ଯାଉନଥିଲା, ଏଠି ସେମିତି କ'ଣ ହେଉଛି? ଟୁର ପାୱାର ସେମିତି ବଢ଼ି ବଢ଼ିକା ଯାଉଛି। ଯେମିତିକି କ'ଣ ହେଉଛି? ଫାଷ୍ଟ କ'ଣ କହୁଛି? ଟୁ, ଟୁର ପାୱାର ୱାନ୍, ଟୁର power one ଯିଏ କ'ଣ ନା ଟୁ। ଟୁର power two is equal to କେତେ ନା ଫୋର୍। ଟୁର ପାୱାର ଥ୍ରୀ, ସରି, ଟୁର ପାୱାର ଥ୍ରୀ, ଦୁଇକୁ ତିନି ଥର ଗୁଣିଲେ କେତେ ହେଇଯିବ ନା ଏଇଟ୍। ଟୁର ପାୱାର ଫୋର୍ ହେଇଯିବ କେତେ ନା 16। ତ ଟୁର ପାୱାର ଫାଇଭ୍ ହେଇଯିବ କେତେ ନା 32। ତ ଇଏ କ'ଣ ଟୁର ପାୱାର କ'ଣ 1, 2, 3, 4 ହେଇ କ'ଣ ବଢ଼ି ଯାଉଛି। ତା ମାନେ ଏଠି କ'ଣ ଲେଖା ହେବ ନା x such that x is equal to tour power n, tour power n comma small n element capital N। ଆଚ୍ଛା, ଏଠି small n capital, sorry, element capital N କାହିଁକି ହେଲା ନା ଏଠି ଡଟ୍ ଡଟ୍ ଡ ଅଛି, ଏଟା କେଉଁଠି ସରିଛି ଏପର୍ଯ୍ୟନ୍ତ କ'ଣ ଆମକୁ କହିନି। ସେଥିପାଇଁ କେଉଁ ପର୍ଯ୍ୟନ୍ତ ଯିବ? ଏନ୍ଟା କେଉଁ ପର୍ଯ୍ୟନ୍ତ ଯିବ ନା ଏନ୍ ସଂଖ୍ୟା ପର୍ଯ୍ୟନ୍ତ ଯିବ। ବୁଝିହେଲା? ତ ଆଜି ପାଇଁ ଏତିକି। ଆର କ୍ଲାସ୍ରେ ଦେଖିବା କ'ଣ 5 ନମ୍ବର ଠାରୁ ଦେଖିବା। ତ ଏଇ ଯାଏଁକେ ଭଲସେ ବୁଝି ଦିଅ। ଯଦି ବି ତୁମେ କ'ଣ ଫାର୍ଷ୍ଟ କ୍ଲାସ୍ ଦେଖିନ, ତ ସେଟ୍ର ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦେଖ, ବୁଝ। ତାକୁ ବୁଝିପାରିଲେ ଆକୁ କ'ଣ ବହୁତ ସହଜ ହେବ, ବହୁତ ସହଜ ଲାଗିବ, ଶିଖିଯିବ ଆରାମସେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ପିଲାଙ୍କ କତିକି, ଆପଣଙ୍କ ସାଙ୍ଗମାନଙ୍କ କତିକି ସବୁ କ'ଣ ସେୟାର କରିଦେବେ। ଆଚ୍ଛା, ରହୁଛି, ନମସ୍କାର।